ସ୍ୱାଗତ ଜଣେଇବି ଆଜିର ଆମର ଥର୍ଡ ଗାଲା ରାଉଣ୍ଡର ଥର୍ଡ ଡାନ୍ସ ପରଫର୍ମାନ୍ସ ପାଇଁ ଲକ୍ଷ୍ମୀପ୍ରିୟା ମ୍ୟାଡାମ, ଜ୍ୟୋତିର୍ମୟୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ ଏବଂ ହରପ୍ରିୟା ମ୍ୟାଡାମକୁ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ ପରି ଅଜଣା, ଆଜି ଲାଗେ ମତେ କେହି ଜଣେ ଅଛି ନିଜ ଠାରୁ ବେଶୀ ଆପଣା। ତାକିଟା ଧୁମ୍ ତାକିଟା ଧୁମ୍ ତାନା ତାକିଟା ଧୁମ୍ ତାକିଟା। ଯାଦୁକର ତୁ ଯାଦୁ କଲୁ, ହେଇଗଲି ତୋର ବନ୍ଦିନୀ। ତୁ ନ ଆସିଲେ ତତେ ନ ଦେଖିଲେ ଦେହ ଜାଳି ଦିଏ ଚାନ୍ଦିନୀ। ତୋ ପାଇଁ ସାଥିରେ ଘର କଲେ ମୁଁ ଛାତିରେ, ତୋ ପାଇଁ ସାଥିରେ ଘର କଲେ ମୁଁ ଛାତିରେ। ତୁ କହିଲେ ମେଘ ଆସିବ, ସେ ମେଘରେ ମୋତି ଝରିବ, ଇନ୍ଦ୍ରଧନୁ ଥିବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଲକ୍ଷ୍ମୀପ୍ରିୟା ମ୍ୟାଡାମ। କ'ଣ କରିବେ ମ୍ୟାଡାମ?
ମୁଁ ଗୋଟେ ଆର୍ମି ଯିଏକି ବର୍ଡ଼ରରେ ଦେଶ ପାଇଁ ଜଗୁଛନ୍ତି, ତାଙ୍କ ସ୍ତ୍ରୀର ଗୋଟେ କ୍ୟାରେକ୍ଟର କରିବି।
Please madam, wishing you all the best.
ବାରେ ଦୁନିଆ ବାह, ବାରେ ଦୁନିଆ ବାह, ବାରେ ଲୋକ ତମର ଚିନ୍ତାଧାରା। କେବେ ତ ମୋର କଷ୍ଟଟାକୁ କେବେ ବୁଝିବା ପାଇଁ ତୁମେମାନେ ଚେଷ୍ଟା କରନି। ଆଜି ଦୁନିଆ ଆଗରେ ମୋତେ ତାଚ୍ଛଲ୍ୟ କରି କହୁଛ ମୁଁ ଗୋଟେ ସ୍ୱାମୀ ପରିତ୍ୟକ୍ତା। ଆରେ ମୋର ସ୍ୱାମୀ ଯାଇ ବର୍ଡ଼ରରେ ସେନାବାହିନୀରେ ତୁମମାନଙ୍କୁ ସୁରକ୍ଷା ଦେଉଛି, ତାର ଆବସେନ୍ସରେ ମୋତେ ସବୁ କାମ କରିବା ପାଇଁ ପଡ଼ୁଛି। ତା ବୋଲି ନୁହେଁ ଯେ ମୋର ସ୍ୱାମୀ ନାହିଁ ଆଉ ମୁଁ ସ୍ୱାମୀ ପରିତ୍ୟକ୍ତା। ଏଇ ଦୁନିଆର ଲୋକମାନେ କେବଳ କହି ଶିଖନ୍ତି, କେହି କେବେ ମୋର ଜାଗାକୁ ଆସି ଦେଖ। ଘରେ ଯେତେବେଳେ ଯାନିଯାତ୍ରା ପର୍ବପର୍ବାଣୀ ଚାଲିଥାଏ ସେତେବେଳେ ସମସ୍ତେ ଥାଆନ୍ତି, ହେଲେ ମୋ ଆଖି କେବଳ ମୋ ସ୍ୱାମୀକୁ ଖୋଜୁଥାଏ। ଆଉ ସେତେବେଳେ ଆଖିରୁ ଲୁହ ଝରି ଆସେ ସିନା, କାହାକୁ ଦେଖେଇ କାନ୍ଦି ପାରେନି।
ପରିଶେଷରେ ଯେତେବେଳେ ସେଇ ସେନାବାହିନୀର ଲୋକମାନେ ଆସି ମୋ ହାତରେ ମୋ ସ୍ୱାମୀର ପୋଷାକ ଧରେଇ ଦେଇ କହିଯାଆନ୍ତି ଯେ ଆପଣଙ୍କ ସ୍ୱାମୀ ଦେଶ ପାଇଁ ଜୀବନ ଦେଇ ଶହୀଦ ହେଇଯାଇଛନ୍ତି, ସେତେବେଳେ ଛାତି ଫାଟିଯାଏ, କାନ୍ଦି ପାରେନି। କୋଳରେ ସେଇ କଅଁଳିଆ ଶିଶୁଟିକୁ ଧରି କେତେ ଯେ କଷ୍ଟ ପାଏ କେବଳ ମୁଁ ହିଁ ଜାଣେ। ମୋର କଷ୍ଟଟା କେବଳ ସେଇ ବନ୍ଦ କୋଠରୀର ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ରହିଯାଏ ଏବଂ ମୋ କଷ୍ଟ ଜାଣେ ସେ କେବଳ ଲୁହ ଭିଜା ତକିଆ। ଶେଷରେ ମୁଁ ଏତିକି କହିବି, ତୁମେ ସିନା ମୋତେ ଆଜି ଛାଡ଼ି ଚାଲିଯାଇଛ, ହେଲେ ତୁମର ସ୍ତ୍ରୀ ବୋଲି ମୁଁ ଆଜି ଗର୍ବିତ। ଯେଉଁ ଲୋକମାନେ ଦିନେ ମୋତେ ଆଜି ତାଚ୍ଛଲ୍ୟ କରି କହୁଥିଲେ ଇଏ କ'ଣ ସ୍ୱାମୀ ପରିତ୍ୟକ୍ତା, ସେଇ ଲୋକମାନେ ମୋତେ ଆଜି କହୁଛନ୍ତି ଏଇ ଦେଖ ସେଇ ଶହୀଦ ଯବାନର ସ୍ତ୍ରୀ ଯାଉଛି, ସେହି ଶହୀଦ ଯବାନ ଝିଅ ଯାଉଛି। ସେତେବେଳେ ମୋ ଛାତି ଫାଟି ପଡ଼ୁଛି। ଆଉ ମୁଁ ଆଜି ସମସ୍ତଙ୍କ ଆଗରେ କହିବା ପାଇଁ ଯାଉଛି, ତମେ ନାହଁ ସତ, କିନ୍ତୁ ତମ ନାଁରେ ମୁଁ ଆଜି ନାମିତ ହେଇପାରୁଛି। ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ବହୁତ ସୁନ୍ଦର କନସେପ୍ଟ।
Thank you ma'am.
କହିବାଟା ହୁଏତ ଆପଣ ଆକ୍ଟିଂ ମାଧ୍ୟମରେ ବହୁତ ସହଜରେ କହିଦେଲେ, କିନ୍ତୁ ଅନୁଭବ କରିବାକୁ ଗଲେ ବହୁତ କଷ୍ଟ।
ମ୍ୟାଡ଼ାମ୍ ନିହାତି।
କ'ଣ କହିବାକୁ ଚାହିଁବେ ଜଜେସ୍?
ଲକ୍ଷ୍ମୀପ୍ରିୟା, ଆକ୍ଚୁଆଲି ୟାର ଥିମ୍ଟା ବହୁତ ହି ହୃଦୟସ୍ପର୍ଶୀ, ଥିମ୍ଟା ବହୁତ ହି ଭଲ ଥିଲା।
ଆଜ୍ଞା।
ଏଇଟା ଗୋଟେ
ସାର୍, କିଛି କହିବା ପାଇଁ ଚାହିଁବି?
କୁହନ୍ତୁ।
ସାର୍, ଆକ୍ଚୁଆଲି ମୋର ହଜବେଣ୍ଡ ନିଜେ ପୋଲିସରେ ଜବ୍ କରନ୍ତି, ତ ମୋତେ ଘରର ସବୁ କାମ କରିବା ପାଇଁ ପଡ଼େ। ଛୁଆକୁ ଛାଡ଼ିବାଠୁ ଆରମ୍ଭ କରିକିନା ଘରର ସବୁ କାମ କରିବାକୁ ପଡ଼େ। ବହୁତ ଲୋକ ବହୁତ କଥା କୁହନ୍ତି କି ଯେ ୟାର କ'ଣ ସ୍ୱାମୀ ନାହିଁ, ଇଏ ସବୁ କାମ ଏକା କରୁଛି, ଛୁଆକୁ ଧରିକି ମାର୍କେଟ ଯାଉଛି, ଛୁଆକୁ ଧରିକି ସ୍କୁଲ ଛାଡ଼ୁଛି। ବହୁତ କଷ୍ଟ ଲାଗେ, କିନ୍ତୁ କେହି ବୁଝନ୍ତିନି ଯେ ତାର ସ୍ୱାମୀ ବିନା ବି କିଛି ସବୁ କାମ ଘରର ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ଗୋଟେ ନାରୀ ହିସାବରେ ଘର କାମ ସମ୍ଭାଳିବାକୁ ପଡ଼େ, ବାହାର କାମ ବି ସମ୍ଭାଳିବାକୁ ପଡ଼େ। ତ ମୋର ଏଇଟା ଅନ୍ତରର କଥା ଥିଲା, ଯେଉଁଟାକି ମୁଁ ଆଜି ଆପଣଙ୍କ ଆଗରେ ପେଶ କଲି।
ବହୁତ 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 ବଢ଼ିଆ। ଏଇଟା ଲକ୍ଷ୍ମୀପ୍ରିୟା ତମ ଅନ୍ତରର କଥା ନୁହଁ, ଏଇଟା ବହୁତ ଅନେକ ସେଇ ତମ ପରିସ୍ଥିତିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଅନ୍ତର କଥାକୁ ତମେ ନିଜେ ରିପ୍ରେଜେଣ୍ଟ କଲ, ତାଙ୍କ ପାଇଁ ତମେ କହିଲ ବହୁତ ଭଲ। ମାନେ ମୋର କହିବା କଥା ହେଉଛି ଯେ ଆମେ ଯଦି ଟପିକକୁ ଆସିବା, ଆମେ ଆମର ରାଉଣ୍ଡକୁ ଆସିବା, it's a competition round. ତ ଅଭିନୟ ରାଉଣ୍ଡରେ ଯେତେବେଳେ ଆମେ ଆସୁଛେ, ତାହେଲେ ଆମକୁ ସ୍କ୍ରିପ୍ଟ ଆଉ theme is very natural, very practical, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଅଭିନେତ୍ରୀ ନୁହଁ, ତମେ ସ୍ପଣ୍ଟେନିୟସଲି ଇମୋସନାଲି ତମେ ଆଉଟବର୍ଷ୍ଟ କଲ, ତମ ନିଜର ଅନ୍ତର ଭିତରେ ହୃଦୟ ଭିତରେ ପୁଞ୍ଜୀଭୂତ ହୋଇଥିବା ସଞ୍ଚେଇକି ରହିଥିବା ଯେଉଁ ଇମୋସନ୍, ଯେଉଁ ଫ୍ରଷ୍ଟ୍ରେସନ୍ ଗୁଡ଼ାକୁ ତମେ ଏକ୍ସପ୍ରେସ୍ କରିଛ, but not as an artist.
ଆଜ୍ଞା। ଆଜ୍ଞା।
ଆର୍ଟିଷ୍ଟ ଯେଉଁ ପରଫର୍ମାନ୍ସଟା ନା, ତାର ଗୋଟେ ଗ୍ରାଫ୍ ଅଛି, ତାର ଗୋଟେ ପ୍ରେଜେଣ୍ଟେସନ୍ ଅଛି, ତାର ଗୋଟେ ଅଲଗା ଫର୍ମାଟ୍ ଅଛି। ହୁଏତ ସେ ଫର୍ମାଟ୍ ତମେ ଆକ୍ୱେଣ୍ଟେଡ଼ ନୁହଁ, ହେଲେ ତମେ କରିପାରିବ। So I like your concept.
Thank you sir.
ବାକି and I sympathize with your emotions and everything. ଏବଂ ମୁଁ ଚାହିଁବି ଯେ ସମସ୍ତଙ୍କର ସିମ୍ପାଥିଟା ଆସିବା ଦରକାର। ଗୋଟିଏ ପ୍ରଶ୍ନ,
ଆଜ୍ଞା।
କେଉଁ ନାଟ୍ୟକାରଙ୍କୁ ଆମେ କବିଚନ୍ଦ୍ର ବୋଲି କହିଥାଉ? କବିଚନ୍ଦ୍ର ଉପାଧି ଦିଆହେଇଛି ଜଣେ ନାଟ୍ୟକାର, ଓଡ଼ିଶାର ଜଣେ ପୁରାତନ ପ୍ରାଚୀନ ନାଟ୍ୟକାର। କବିଚନ୍ଦ୍ର କହିଲେ ସାଙ୍ଗେ ସାଙ୍ଗେ ଆରଟା ତା ନାଁଟା ପଳେଇ ଆସେ, ଏଟା ଏତେ କମନଲି।
ଟିକେ ଟିକେ ଡିପଲି ଭାବ। କାଳୀଚରଣ ପଟ୍ଟନାୟକ।
ଆଜ୍ଞା।
Kabichandra Kalicharan Patnaik.
Kalicharan Patnaik.
Thank you madam.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।